କର୍ମସଂସ୍ଥାନ ପାଇଁ ଆମେ ଯେଉଁଠି ଥାଉ ନା କାହିଁକି, ଗାଁ ଚାରିପାଖେ ଟିକେ ବୁଲିଗଲେ ମନ ଖୁସିରେ ଭରିଯାଏ। ଗାଁରେ ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର କୁଇବାହାଲ ଗାଁ, ଜାଣିବା ଗାଁ ବିଷୟରେ କିଛି ଅନେକ ତଥ୍ୟ।
କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ କଳିଙ୍ଗ ଟିଭି ମୋ ଗାଁ କଥା ମାଧ୍ୟମରେ ପ୍ରୟାସ ଆରମ୍ଭ କରିଛି। ଆମେ ଏବେ ଅଛୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ଗାଁରେ। ଆସନ୍ତୁ ଯିବା, ଲୋକଙ୍କଠୁ ପଚାରି ବୁଝିବା କ'ଣ ରହିଛି ଏ ଗାଁର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରା।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ କୁଇବାହାଲ ପଞ୍ଚାୟତର କୁଇବାହାଲ ଗାଁ। 4 ୱାର୍ଡ ବିଶିଷ୍ଟ ଏହି ଗାଁର ଲୋକସଂଖ୍ୟା 2700। ଗାଁରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଲୋକଙ୍କ ରୋଜଗାରର ମୁଖ୍ୟ ମାଧ୍ୟମ ଚାଷ ଓ ବ୍ୟବସାୟ। ରାଜରାଜୁଡ଼ା ଅମଳରୁ କୁଇବାହାଲ ଗାଁ ବସିଥିବା କୁହାଯାଉଛି। ତେବେ ଗାଁ ନାଁର ବିଶେଷତ୍ୱ ହେଉଛି, ପୂର୍ବରୁ ପ୍ରତ୍ୟେକ ଲୋକଙ୍କ ଘରେ ଗୋଟିଏ ଗୋଟିଏ କୂଅ ଥିଲା। ଗାଁର ଚାରିଆଡ଼େ ଅନେକ କୂଅ ଥିବାରୁ ସେ ସମୟର ଲୋକେ ଗାଁର ନାଁ କୁଇବାହାଲ ରଖିଥିବା ଜଣାଯାଏ। ଜଗନ୍ନାଥ ମନ୍ଦିର, ପ୍ରହରୀ ମଣ୍ଡପ, ଶିବ ମନ୍ଦିର ଭଳି ଅନେକ ଦେବଦେବୀ ମନ୍ଦିର ଗାଁରେ ଅଛି। ଗାଁରେ ରହିଛି ହାଇସ୍କୁଲ, ପ୍ରାଇମେରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ହୋମିଓପାଥି ଚିକିତ୍ସାଳୟ, 21ଟି ଏସ୍ଏଚ୍ଜି ଓ ପ୍ରାଣୀ ଚିକିତ୍ସାଳୟ।
କୁଇବାହାଲଟା ତ ଆଜ୍ଞା ବହୁତ ପୁରୁଣା ଗାଁ। ଆଉ ଆମର ଯେନ୍ ଅଜା ବାପାମାନେ କହୁଥିଲେ ଯେ ଆଗେ ଆମର୍ ଗାଁରେ ବହୁତ ମାନେ ଚାଷବାସରେ ଉପରେ ନିର୍ଭର କରୁଥିଲେ, ସେଥିର୍ଲାଗି ପ୍ରାୟ ସବୁ ଘରେ କୁଆଁ ଗୋଟେ ଗୋଟେ ଥିଲା। ତ ସେଥିର୍ଲାଗି ଆମର କୁଇବାହାଲର ନାଁ କୁଇବାହାଲ ବୋଲିକରି କହେସନ୍। ଗାଁରେ ଆମର ଜଗନ୍ନାଥ ମନ୍ଦିର ଅଛି, ସର୍ବପୁରାତନ ଶିବ ମନ୍ଦିର ବି ଅଛି। ଆଉ ଗାଁର ଆମର ଇଷ୍ଟ ଦେବୀ ମା ବସରେନ୍ ଗୁଡ଼ି ଅଛି, ପରଦେଶନ ଗୁଡ଼ି ଅଛି, ଛୁଟି ଗୁଡ଼ି, ନାଲିମୁଲି ଗୁଡ଼ି ଅଛି।
ବହୁତ ଦିନ କୁଇବାହାଲ ବୋଲିକିରି ଅଛି। ଆରୁ ଚଲୁ ସବୁ ଜାତି ବି ଅଛୁଁ ସବୁ ପ୍ରକାର। ଆରୁ ଶିବ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଆରୁ ପହରି ମଣ୍ଡପ ଅଛି, ଆରୁ ହାଇସ୍କୁଲ ଅଛି, ME school ଅଛି। ଖରା ମାସେ ଭାଜି ଶାଗ ସୁଇ କରସତ୍, ଆର୍ ମୁଗ ବିରି ଧାନ ଚଉଲ ସବୁ କରସତ୍। ବାକି ଦିନେ ଶାଗ ଡାଲ କରିକିରି ପରିବାର ଚଲଉସତ୍। ଆରୁ
ରଥଯାତ୍ରା, ଜନ୍ମାଷ୍ଟମୀ ଆଉ ଇଏ ଫଗୁନ ପୂର୍ଣ୍ଣିମା ଆର୍ ଏଇଟା ମକର ସଂକ୍ରାନ୍ତି। 65 ବର୍ଷ ହେଲାନ ଆଜ୍ଞା ଆମର ଏଇ ଜଗନ୍ନାଥ ମନ୍ଦିରରେ। ଆଉ ଆମର ଏ ପାଖେ ଶିବ ମନ୍ଦିର ଅଛେ, ଆରୁ ପହରି ମଣ୍ଡପରେ ସବୁଦିନ ଭାଗବତ ହଉଛେ, ଆର୍ ପହରି ମାନେ ବି ହେସି ଆଜ୍ଞା।
ଆମର୍ ଗାଁରେ ତ ଆଜ୍ଞା ପାଏନ୍ ଟାଙ୍କି ନି ନା, ପାଏନ୍ ସପ୍ଲାଇଟା ନି ଘର୍ ଘର୍ ନି ହେବାର୍। ଖରା ମାସନେ ଟାଙ୍କି ଇଟା ଅଟି ଯାଏସି ନଳଚୁଆଁ ମାନେ, ପାଏନ୍ ଲାଗି ବେଶୀ କଷ୍ଟ ଯାଉଛେ ଆମର୍। ଧୁରିଆକେ ପାଏନ୍ ଆନି ଯାଏସୁଁ, ପାନି ନି ନା ଆମର୍ ଗାଁରେ। ପାଏନ୍ ଟାଙ୍କି ଉଠେଇଲେ ଭଲ୍ ହେତା, ଘର୍କେ ଘର୍ ସପ୍ଲାଇ ହେତା ପାଏନ୍।
ସରକାରୀ ଯୋଜନାରେ ଗାଁରେ ହୋଇଛି ବିକାଶ, ତଥାପି ରହିଯାଇଛି ଅନେକ ସମସ୍ୟା। ହୋମିଓପାଥିକ ଡାକ୍ତରଖାନା ଓ ପ୍ରାଣୀ ଚିକିତ୍ସାଳୟରେ ଡାକ୍ତର ନଥିବାରୁ ତାଲା ଝୁଲୁଛି। ଗାଁରେ ପିଇବା ପାଣି ସମସ୍ୟା ଲାଗି ରହିଛି। ନଳକୂଅଗୁଡ଼ିକ ଅନେକ ସମୟରେ ଖରାପ ହେଉଥିବା ବେଳେ ଘରକୁ ଘର ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସରପଞ୍ଚ କହିଛନ୍ତି, ଗାଁରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ବିଡିଓଙ୍କୁ ଜଣାଯାଇଛି। ତୁରେକେଲା ବିଡିଓ କହିଛନ୍ତି, ଗାଁରେ ଥିବା ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ମୁଖ୍ୟ ସମସ୍ୟା ହେଲା ଆମ କୁଇବାହାଲ ସ୍କୁଲଟା, ଯେନ୍ଟା UP ଅଛି ସାର୍, UP school, ସେନେ 374 ପିଲା ଅଛନ୍, ମାତ୍ର 4 ଜଣ ଶିକ୍ଷକ ଅଛନ୍ତି, ମାତ୍ର 4 ଜଣ, ବୁଝିଲେ କି? ପାଠ ପଢ଼ାରେ ବହୁତ ତାନା ଅସୁବିଧା ହେଉଛି, ବୁଝିଲେ? ଛୁଆମାନେ ବର୍ବାଦ ହେଇଯାଉଛନ୍, ବୁଝିଲେ କି? ପାଠ ପଢ଼ା ଭଲ କରି ହେବାର୍ ନାଇଁ। ଶିକ୍ଷକ ନିହାତି ଦରକାର ଏମର୍ଜେନ୍ସି। ଆର୍ ଆମର କୁଇବାହାଲରେ ସାର୍ ଆମର ଭେଟେନାରୀ ଅଛି, ସେନେ ଡକ୍ଟର ନାଇଁନ।
ମୁଇଁ ବିଲାସ ପୁଟେଲ ସରପଞ୍ଚ, ମତେ ସରପଞ୍ଚ ହେଇସେଁ। ମୋର୍ ସମସ୍ତେ ଔଷଧ ତାର୍ ମାନେ କରି ମୁଇଁ ଚେଷ୍ଟା କରୁଛେଁ ତାକର୍ ଲାଗି। ଆମର୍ ଇ ଗାଁନେ ଖୁବ୍ ଅସୁବିଧା ଅଛେ, ସୁବିଧା ଲାଗି ମୁଇଁ ଚେଷ୍ଟା କରୁଛେଁ। ଆମ ଗାଁନେ ଯେନ୍ ଅସୁବିଧା ଅଛି ସେ ସୁବିଧା କର ବୋଲିକରି ମୁଇଁ ସରକାରକେ ଜନଉଛେଁ।
ଆପଣଙ୍କ ମାଧ୍ୟମରେ ଏଇଟା ମୁଇଁ ଗୋଟେ କମ୍ପ୍ଲେନ୍ ପାଇଲି। ନିଶ୍ଚିତ ଭାବରେ ମୁଇଁ ଗାଁକୁ ଯିବି, ଫିଲ୍ଡ ଭିଜିଟ୍ ଯିବି। ଆଉ ଯେଉଁ ପାନୀୟ ଜଳ କଥା କହୁଛନ୍ତି, ନିଶ୍ଚିତ ଭାବରେ ଟ୍ୟୁବୱେଲ୍ ଥିବ। କେତେଟା ଟ୍ୟୁବୱେଲ୍ ଅଛି, କେତେ ଘର ଅଛନ୍ତି, ସେଟା ବି ଏନକ୍ୱାରି କରିଦେବୁ। ଦରକାର ପଡ଼ିଲେ ଆଉ ପାନୀୟ ଜଳର ବି ବ୍ୟବସ୍ଥା ଆମେ ଅଲ୍ଟରନେଟିଭ୍ ବି କରିବୁ।
4 ୱାର୍ଡ ବିଶିଷ୍ଟ କୁଇବାହାଲ ଗାଁରେ ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ପହଞ୍ଚିଛି। ବଡ଼ ଗାଁଟିଏ ହୋଇଥିଲେ ମଧ୍ୟ ଗାଁରେ ରହିଛି ଅନେକ ସମସ୍ୟା। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନର ଶୁଭ ଦୃଷ୍ଟି ଏ ଗାଁ ଉପରେ କେବେ ପଡ଼ୁଛି ଓ ଏହିସବୁ ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜି କୁଇବାହାଲ ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।